जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मङ्गलदायक जय हे भारत भाग्य विधाता। जय हे जय हे जय हे जय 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 हे।
ଓଡ଼ିଶାର ଗୋଟେ ବୀରଙ୍କ ବିଷୟରେ। ସେ ମଧ୍ୟ ସ୍ୱାଧୀନତା ନିମନ୍ତେ ଯୁଦ୍ଧ କରିଥିଲେ ଆଉ ତାଙ୍କ ନାମ ହେଲା ମଧୁସୂଦନ ଦାସ। ମଧୁସୂଦନ ଦାସ ଜଣେ ଗ୍ରେଟେଷ୍ଟ ଲୋକ। ମଧୁସୂଦନ ଦାସ ଓକିଲାତି କରୁଥିଲେ ଆଉ ସେ ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତି ଥିଲେ। ଓଡ଼ିଶା ଛିନ୍ନ ଭିନ୍ନ ଥିବା ସମୟରେ ଓଡ଼ିଶାର ଏକତା ନିମନ୍ତେ ସେ ଯୁଦ୍ଧ କରିଥିଲେ। ତହିଁ ମଧ୍ୟରେ ଭାଇ, ଆଜି ତ ଇଣ୍ଡିପେଣ୍ଡେନ୍ସ ଦିନ, ସ୍ୱତନ୍ତ୍ର ଆମର ଦେଶର ସ୍ୱାଧୀନତାର ଦିନ, ଆପଣ କ'ଣ ଓଡ଼ିଶାର ବିଷୟରେ କହୁଛନ୍ତି? ୟେସ୍, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯେଉଁ ଓଡ଼ିଶାରେ ଗୋଟେ ମନ୍ଦିର ଅଛି, ଫେମସ୍ ମନ୍ଦିର, ଜଗନ୍ନାଥ ମନ୍ଦିର, ଯାହାକି ପୁରୀରେ ଉପସ୍ଥିତ। ତ ସେହି ମନ୍ଦିରକୁ ସେମାନେ ଆକ୍ରମଣ କରିବାକୁ ଦେଖିଲେ କିଏ? ବ୍ରିଟିଶ ଲୋକମାନେ। ପୁରୀକୁ ଶାସନ କରିବାକୁ ସେମାନେ ଚେଷ୍ଟା କଲେ, ପ୍ଲାନ୍ କଲେ। ପୁରୀର ମନ୍ଦିରର ମର୍ଯ୍ୟାଦା ନିମନ୍ତେ, ପୁରୀର ମନ୍ଦିରର ମର୍ଯ୍ୟାଦା ନିମନ୍ତେ ସେ ଯୁଦ୍ଧ ଆରମ୍ଭ କରିଥିଲେ। ଆସୁ ସେହି ମହା ବୀରର ଟିକେ ଇତିହାସକୁ ଆମେ ଦେଖିବା, ତାପରେ ଆମେ ଆଗକୁ ବଢ଼ିବା। ଆପଣମାନେ ଦେଖିଲେ ମଧୁସୂଦନ ଭାଇ ଦାସଙ୍କର ବ୍ୟାକଗ୍ରାଉଣ୍ଡ, ତାଙ୍କର ଐତିହାସିକ, ସେ କେଉଁ ଜାଗାରେ ଜନ୍ମ ହୋଇଥିଲେ ଆଉ କେବେ ତାଙ୍କର ଯୁଦ୍ଧ ଆରମ୍ଭ ହେଲା, କେବେ ସେ କାଳ ହେଲେ, ଆମେ ସମସ୍ତ ବିଷୟ ଆମେ ଭିଡ଼ିଓରେ ଦେଖୁଥିଲୁ। ମୁଁ କହିବାକୁ ଚାହେଁ, ମଧୁସୂଦନ ଦାସ ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତି ଥିଲେ। କାରଣ ଆଜିର ଦିନରେ ଏହା କହିବା ଉଚିତ କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ କହିବା ବାଧ୍ୟ, ଯେହେତୁ ବହୁତ ଲୋକମାନେ କମେଣ୍ଟ ମାଧ୍ୟମରେ ମୁଁ ଦେଖୁଥିଲି, ତୁମେ ତ ବିଦେଶୀ ଧର୍ମ ପାଳନ କରୁଛ, ତୁମେ ତ ବିଦେଶୀର ପ୍ରଭୁକୁ ପାଳନ କରୁଛ। ନାଇଁ ଭାଇ, ଖ୍ରୀଷ୍ଟିଆନ not ଏ ବିଦେଶୀ ଧର୍ମ। ଖ୍ରୀଷ୍ଟିଆନ ଗୋଟେ ଭାରତର ଧର୍ମ ଅଟେ। ଖ୍ରୀଷ୍ଟିଆନ ଗୋଟେ ଧର୍ମ ହିଁ ନୁହେଁ। Christian is not religion, Christian is the way of the salvation, ପରିତ୍ରାଣର ପଥ। ହେଲେ ମଧୁସୂଦନ ଦାସ ମଧ୍ୟ ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତି ଥିଲେ। ମାନେ ପୂର୍ବ କାଳରୁ ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି ଭାରତରେ, ଖ୍ରୀଷ୍ଟିଆନ ମାନେ ଅଛନ୍ତି। ଖ୍ରୀଷ୍ଟିଆନ, ହିନ୍ଦୁ ଆଉ ମୁସଲମାନ ଭାଇମାନେ ଗୌରବରେ ବାସ କରୁଛନ୍ତି। ଆଜି ମୁଁ ଭାରତ ଦେଶରେ ଜନ୍ମ ହୋଇକରି ମୁଁ ବହୁତ ଗର୍ବିତ ମନେ କରେ, ନିଜକୁ ଧନ୍ୟ ମନେ କରେ, ଯେହେତୁ ଆମ ଭାରତ ଦେଶରେ ଆଜି ଏମିତି କି ଯେ ଆମେ ସମସ୍ତେ ପତାକାର ସଦୃଶ୍ୟ, ସେ ତ୍ରିରଙ୍ଗ ପତାକାର ସଦୃଶ୍ୟ ଆମେ ଭାଇ ଭାବରେ ମିଶିକି ଅଛୁ, ଜାତିର ଭେଦ ନାହିଁ, ଏମିତି ଆମେ ଆନନ୍ଦରେ ମିଶିକି ଅଛୁ। ଏଣୁକରି ମୁଁ ବହୁତ ଗର୍ବିତ, ବହୁତ ଗୌରବ କରେ, ମୁଁ ଗୌରବ ପାଏ, ମୁଁ ବହୁତ ଗର୍ବିତ ଏ ଦେଶରେ ଜନ୍ମଗ୍ରହଣ କରି। ହେଲେ ମୁଁ କହିବାକୁ ଚାହେଁ, ମଧୁସୂଦନ ବାବୁ ମଧ୍ୟ ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତି, କିନ୍ତୁ ସେ ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତି ହୋଇ ମଧ୍ୟ 85ରେ, 1885ରେ ଯେତେବେଳେ ବ୍ରିଟିଶ ମାନେ ଶାସନ କରିବା ସମୟରେ, ସେମାନେ ପୁରୀର ଜଗନ୍ନାଥ ମନ୍ଦିରକୁ ଆକ୍ରମଣ କରିବା ସମୟରେ, ସେ ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତି ହୋଇ ମଧ୍ୟ ହିନ୍ଦୁମାନଙ୍କର, ଅର୍ଥାତ୍ ଆମ ହିନ୍ଦୁ ଭାଇମାନଙ୍କର ମନ୍ଦିରର ମର୍ଯ୍ୟାଦା ନିମନ୍ତେ ସେ ଯୁଦ୍ଧ କରିଥିଲେ। କ'ଣ କରିଥିଲେ? ଯୁଦ୍ଧ କରିଥିଲେ। ଆଉ ସେ ଯୁଦ୍ଧରେ ଜୟ ହାସଲ କରିଥିଲେ। ବ୍ରିଟିଶ ମାନଙ୍କର ପ୍ରଶାସନରୁ ପୁରୀ ଜଗନ୍ନାଥ ମନ୍ଦିରକୁ ସ୍ୱାଧୀନତା ଆଣିଥିଲେ। ତ ଏଣୁକରି ମନେ ରଖନ୍ତୁ, ଖ୍ରୀଷ୍ଟିଆନ ମାନେ କୌଣସି ଲୋକର ବିରୋଧୀ ନୁହନ୍ତି। ଖ୍ରୀଷ୍ଟିଆନ ମାନେ ସମସ୍ତଙ୍କର ଉପକାର ଚେଷ୍ଟା କରନ୍ତି। ଖ୍ରୀଷ୍ଟିଆନ ମାନଙ୍କର ମନ ସଦାବେଳେ ଶାନ୍ତି ରହୁ, ସ୍ୱତନ୍ତ୍ର ରହୁ, ଲୋକମାନେ ଉପକାର ପାଆନ୍ତୁ, ସାହାଯ୍ୟ ପାଆନ୍ତୁ, ସତ୍ୟକୁ ଜାଣନ୍ତୁ, ଏହା ହିଁ ଖ୍ରୀଷ୍ଟିଆନ ମାନଙ୍କର ଲକ୍ଷ୍ୟ। ହୁଏତ ସେଇଦିନ ଯଦି ମଧୁସୂଦନ ବାବୁ ଯଦି ନୀରବ ହୁଅନ୍ତା, ତାହେଲେ ହୁଏତ ପୁରୀରେ ଆଜି ମନ୍ଦିର ହୋଇନଥାନ୍ତା। ଯଦି ଆଜି ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଯଦି ଆଜି ଅଛି, ଆଜି ଯଦି ହଜାର ହଜାର ଲୋକ ସେଠି ପୂଜା କରିବା ପାଇଁ ଯଦି ଜଗନ୍ନାଥଙ୍କର ଦର୍ଶନ ନିମନ୍ତେ ଯାଉଛନ୍ତି, ତା କେବଳ ମଧୁସୂଦନ ବାବୁଙ୍କର ଗୋଟିଏ ପ୍ରଧାନ ମୁଖ୍ୟ କାରଣ ଅଟନ୍ତି ସେ। ତ ଏଣୁକରି ଭାରତରେ ଆଜି ସ୍ୱତନ୍ତ୍ର ଭାରତରେ 79 ସ୍ୱତନ୍ତ୍ର ଭାରତ ପାଳନ କରୁଥିବା ଦେଶୀୟ ଲୋକମାନଙ୍କୁ ମୁଁ କହିବାକୁ ଚାହେଁ, ସେଦିନ ଯଦି ଭାରତର ଲୋକମାନେ ଏକତ୍ର ହୋଇ ଯଦି ହାତ ହାତ ମିଶେଇ ଯଦି ନ ମିଶେଇକି ଯଦି ସେମାନେ ଯୁଦ୍ଧ କରିନଥାନ୍ତା, ତାହେଲେ ଆଜି ଆମେ ସ୍ୱତନ୍ତ୍ର ହୋଇନଥାନ୍ତେ। ସମସ୍ତେ ଭାଇ ଭାଇ ହୋଇକିରି ହାତ ମିଶେଇକିରି ସେମାନେ ଯୁଦ୍ଧ କରିବାକୁ ବାହାରିଲେ, ଯଦ୍ୱାରା ତାର ଫଳ ଆଜି ଆମେ ସ୍ୱତନ୍ତ୍ର ପାଇଛୁ, ନିଜର ସ୍ୱତନ୍ତ୍ର ପାଇଛୁ ଆମେ। ନଚେତ୍ କ'ଣ ହୋଇନଥାନ୍ତା, ଟିକେ ଆମେ ଟିକେ ଚିନ୍ତା କରିପାରିବା ଆମେ। ଯଦି ଆଜି ପର୍ଯ୍ୟନ୍ତ ବ୍ରିଟିଶ ମାନଙ୍କର ଗଭର୍ଣ୍ଣମେଣ୍ଟ ସରକାର ଯଦି ଥାନ୍ତା, ତାହେଲେ କ'ଣ ହୋଇଥାନ୍ତା ଆମମାନଙ୍କ ଜୀବନଟା, ଆମେ ଟିକେ ଚିନ୍ତା କରିବା। କିନ୍ତୁ ସେମାନେ ହାତକୁ ହାତ ଧରି ମିଶିକି ଯୁଦ୍ଧ କରିବା ଦ୍ୱାରା ଆଜି ଆମେ ସ୍ୱତନ୍ତ୍ର ଭାରତକୁ ଆମେ ଦେଖିପାରୁଛୁ, ଗୋଟେ ନୂଆ ଭାରତକୁ ଆମେ ଦେଖିପାରୁଛୁ। ତ ସେମିତି ଯଦି ଆଜି ମଧ୍ୟ ଆମେ ସମସ୍ତେ ଭାରତର ସମସ୍ତ ଭାଇ, ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଆଉ ଯେକୌଣସି ଧର୍ମ ଲୋକ ହୁଅନ୍ତୁ, ଯଦି ଆମେ ହାତକୁ ହାତ ମିଶାଇ ଯଦି ଆମେ ଏକାଠି ଠିଆ ହେବା, ଆମେ ଗୋଟେ ନୂଆ ଭାରତକୁ ଗଢ଼ିପାରିବା। କିନ୍ତୁ ବର୍ତ୍ତମାନର ରାଜନୈତିକ ଅବସ୍ଥା ଏତେ ଠିକ୍ ନୁହେଁ, ତ ଯଦ୍ୱାରା ଭାରତ ଆଜି ଛିନ୍ନ ଭିନ୍ନ ଅବସ୍ଥାକୁ ଆମେ ଅନୁଭବ କରିପାରୁଛୁ। ଭାରତର ଛିନ୍ନ ଭିନ୍ନ ଅବସ୍ଥାକୁ ଆମେ ଅନୁଭବ କରୁଛୁ। ଭାରତର ରାଜନୈତିକ ଅବସ୍ଥା ଏମିତି କଲା କି ଲୋକମାନଙ୍କ ଠାରେ ଗୋଟିଏ ରିଲିଜନ୍ ଫିଲିଂ ଜାତ କରାଇଲା, ଯେ କି ଧର୍ମର ଭେଦକୁ ଜାତ କରାଇଲା, ଯଦ୍ୱାରା ଆଜି ଭାରତ ଆଗକୁ ବଢ଼ିପାରୁନାହିଁ। ଏଣୁ ମୁଁ ଇଚ୍ଛା କରେ, ଆସୁ ଆମେ ସମସ୍ତେ ଭାଇ ଭାବି ଭାଇ ଭାଇ ମିଶିକିରି ଭାରତକୁ ଗଢ଼ିବା, ଏଇ ସ୍ୱତନ୍ତ୍ର ଦିବସକୁ ଆମେ ପାଳନ କରିବା। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ବନ୍ଦେ ମାତରମ୍।